ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ହେଇଗଲାଣି ଟାଇମ୍ ପାଖାପାଖି 8:30 ହେଇଗଲାଣି। ତ ମୁଁ ସକାଳୁ ସକାଳୁ ପୁରା ଉଠିକି ଆସିଲି ଭୁବନେଶ୍ୱର। ଏଇଟା ଆମ ରୁମ୍ ଦେଖୁଥିବେ। ବହୁତ ଦିନ ଆମ ରୁମ୍ ଆସିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି 8-10 ଦିନ ପରେ। ତ ଆମେ ବର୍ତ୍ତମାନ ବାହାରିବୁ, ଗୋଟେ ଜାଗାକୁ ଯିବୁ। ତ ଏଠି ରେଡ଼ି ହେଉଛି ଯିବାକୁ, ପ୍ରଭାତ ରେଡ଼ି ହେଉଛନ୍ତି। ବାହାରି ସାରିଲା ପରେ ଆମେ ଯିବୁ। ଆଉ ତ ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଦେଖିବେ କୁଆଡ଼େ ଆମେ ଯାଉଛୁ ଆଜି। ବହୁତ ବଢ଼ିଆ ଜାଗା। ଗାଧା ହେଲା ମୋ ଫେଭରାଇଟ୍ ଜାଗା, ଯେଉଁଠି ନ୍ୟାଚୁରାଲ୍ ପାଣି ବାହାରେ। ଏଇଠି ଅବି ବି ପାଣି ବାହାରୁଛି, ମନକୁ ତାର ପାଣି ବାହାରୁଛି। ତ ଏଇଠି ଗାଧୁଆ ହେଇଯାଇଛି ଆଜି। ଆଉ ଗାଡ଼ିଟା ବହୁତ ଦିନ ପରେ ଧୁଆ ଧୁଇ ହେଇ ସଫା ହେଇଛି, ଟିକେ ଭଲ ଲାଗୁଛି। କଟକରେ ଗାଡ଼ି ଚଲେଇଲେ ଯେଉଁ ଅସନା ଭାଇ, ନଷ୍ଟ ହେଇଯିବ ଗାଡ଼ି ବହୁତ କମ୍ ଦିନରେ, ଯଦି ଗାଡ଼ିଟାକୁ ତ ଆପଣ ସଫା ନ କରିବେ। ତ ଆମେ ନେବା ସେଉ। ଏଠି ବହୁତ କମ୍ ରେଟ୍ ଅଛି ଏବେ, ଟିକେ କମେଇ 1.5 କିଲୋ 100 ଟଙ୍କା। ଏଇଟା କୁହନ୍ତି 1 କେଜି 100 ଟଙ୍କା। ବର୍ତ୍ତମାନ ଖାଇବା ପୁରୀ, ଇଡ଼ଲି ଆଉ ମଟର ତରକାରୀ। ଆଉ ଏଇଟା ମାନେ ଏଇଟା କ'ଣ, ଏଇଟା ଧଳା ଧଳା। ତ ଆମେ ପାଖାପାଖି 100ରୁ 100 ପ୍ଲସ୍ କିଲୋମିଟର ପଳେଇ ଆସିଲୁଣୁ। ଦେଖିପାରୁଥିବେ ପଛରେ କେତେ ବଢ଼ିଆ ଜଙ୍ଗଲ ଅଛି, ପାହାଡ଼ ଅଛି। ଏଇଟା ସବୁ ଜଙ୍ଗଲ ପାହାଡ଼, ଏଠି ସବୁ ପଥର ଅଛି, ବଡ଼ ବଡ଼ ପଥର ଅଛି ପୁରା, ଦେଖାଯାଉଥିବ କେମିତି। ଆଉ ନ୍ୟାଚୁରାଲ୍ କ୍ଲାଇମେଟ୍ରେ ବଞ୍ଚିବାର ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ଥାଏ। ମାନେ ଯେଉଁମାନେ ବଞ୍ଚିଛନ୍ତି ସେମାନେ ଜାଣିଥିବେ କେମିତି ଲାଗେ। ଆଉ ଏଠି ଯେଉଁ ବିଲ ଫିଲ ଚାଷ ହେଇଯାଉ, ଯେଉଁ ପବନଟା ଲାଗୁଛି, ଏଇଟା ଆପଣ ଫିଲ୍ କରିପାରିବେନି। ଏ ଫିଲ୍ଟା ମୋତେ ହିଁ ଲାଗୁଛି ସେଇଭଳିଆ ଯେ ଏଇ ପବନଟା କେଉଁ ଭଳିଆ ଲାଗୁଛି। ତ ଏଇଟା ହେଉଛି ବାଗିଆ ଗଛ। ସମସ୍ତେ ଗାଁରେ ଜାଣିଥିବେ, ସମସ୍ତେ ଏଥିରେ ଦାନ୍ତ ଘଷନ୍ତି। ମାନେ ଏଇଟା ଆକ୍ଚୁଆଲି ଦାନ୍ତ ଘଷିଲେ ଦାନ୍ତଟା ଆକ୍ଚୁଆଲି ନ୍ୟାଚୁରାଲ୍ ଯେମିତି ଜଣଙ୍କର ଗ୍ରୋଥ୍ ହେବା ଦରକାର, ଯେମିତି ସେଫ୍ଟି ରହିବା ଦରକାର, ଏଇଟା ହିଁ ରୁହେ। ଆମେ ମାନେ ବ୍ରସ୍ ପେଷ୍ଟ ଘଷି ଘଷି ଆମ ଦାନ୍ତ ସବୁ ଖରାପ ହେଇଗଲାଣି। ନ୍ୟାଚୁରାଲଟା ସବୁବେଳେ ନ୍ୟାଚୁରାଲ୍ ଜିନିଷଟା। ଆମେ ଆସି ପାଖାପାଖି ପହଞ୍ଚିଗଲୁ। ଏଠି ମାନେ ବର୍ଷା ଷ୍ଟାର୍ଟ ହେଉଛି। କେତେ ଜୋର ବର୍ଷା ଆସିଲାଣି। ଆମ ଗାଡ଼ି ସେଠି ଥୁଆ ହେଇଛି। ଆଉ ଏଠି ପୁରା କେତେ ବର୍ଷା ଚାଲିଛି କଣ୍ଟିନ୍ୟୁସଲି। ଏଠି ବର୍ଷା ଛାଡ଼ିଲା ପରେ ଆମେ ଯାଇକି ବାହାରିବୁ। ଆଉ ତ ବାଟରେ ଆମେ ଆସି ପହଞ୍ଚିଗଲୁ ଅବିକା ପ୍ରଭାତ ଆମ ଘରେ। ଏବେ ବାହାରକୁ ଯିବୁ, ଟିକେ ବହୁତ ଦୂରକୁ ଯିବୁ ଗୋଟେ କିଛି କାମରେ। ତ ଖାଇବା ପିଇବା ହେଇଗଲା। ଏଇଟା ଗୋଟେ ପିଜୁଳି ଅଛି, ଏଇଟା ଆମ ବାଇରେ ଫଳିଥିଲା, ଏଇଟା ଖାଇଦେବୁ। ଫାଇନାଲି ଆମେ ଆସି ପହଞ୍ଚିଲୁ ଜିଲିଣ୍ଡାରେ ଏବେ। ମାନେ ପ୍ରଭାତ ବାବୁଙ୍କ ଘରଠୁ ଜିଲିଣ୍ଡା ହେଉଛି ମାନେ ନିୟର ଆବାଉଟ୍ 50 କିଲୋମିଟର ହେଇଯିବ, 40 କିଲୋମିଟର ହେଇଯିବ, 40-50 କିଲୋମିଟର ହେଇଯିବ। ଏଇଠି ଆସି ପହଞ୍ଚିଲୁ। ଏଇଠୁ ଆମେ ଯିବୁ ତାଙ୍କ ଦିଦିଙ୍କ ଘରକୁ, ଆଉ ସେଇଠି ବୁଲାବୁଲି କରି ଆସିବୁ। ଏବେ ପ୍ରଭାତ ବାବୁ ଯାଇଛନ୍ତି କ'ଣ ବିସ୍କୁଟ ମିକ୍ସଚର କ'ଣ ଆଣୁଛନ୍ତି, ଆଣି ସାରିଲା ପରେ ଯିବୁ। ଆଉ ଏଇଟା ହେଉଛି ଗାଁର ପରିବେଶ। ଆଉ ଏଇଠି ଦେଖୁଥିବେ ଗାଈ ବଳଦ କେମିତି ଅଛନ୍ତି। ଆଉ ଏଇଠି କେମିତି ବଡ଼ ବଡ଼ ପୋଖରୀ ଅଛି, ସେ ସାଇଡ଼ରେ ନଡ଼ିଆ ଗଛ, ଏଠି ଫୁଲ ଆଉ ପାଇପ୍ ଥିଲା ସେଠି ଗୋଟେ। ତ ବର୍ତ୍ତମାନ ସକାଳୁ ସକାଳୁ ଭିଉ ଗାଁର ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ଥଣ୍ଡା ପାଗ ଲାଗୁଛି, ଲାଗୁଛି ଯେମିତି ଆମେ ଜାମ୍ମୁ କାଶ୍ମୀର ପଳେଇ ଆସିଛୁ, ଏଇଭଳିଆ ଲାଗୁଛି। ଗାଁର ଗୋଟେ ଫିଲିଙ୍ଗସ୍ କିଛି ଅଲଗା ପ୍ରକାର ଥାଏ ସବୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ପାହାଡ଼ରୁ ଏମିତି ପୁରା ପାଣି ଆସେ। ମାନେ ଏମିତିଆ ପାଣିଟା ମୁଁ କେବେ ମୋ ଜୀବନରେ ଦେଖିନଥିଲି। ଏଟା ପୁରା ନ୍ୟାଚୁରାଲ୍ ପାଣିଟା। ମାନେ ସାଉଣ୍ଡ ଯେମିତି ଆମ ପଟେ ଯେମିତି ସମୁଦ୍ର ଥାଏ, ସମୁଦ୍ରରେ ମୁହାଣ ଥାଏ, ମୁହାଣ ଗର୍ଜେ, ଏଇଟା ସେମିତି ପୁରା ଗର୍ଜନ ହେଉଛି। ମାନେ ଏଇଟା ପାହାଡ଼ରୁ ହିଁ ପାଣି ଆସୁଛି ପୁରା। ଏଇଟା କେହି ବିଶ୍ୱାସ କରିବେନି ଯେ ପାହାଡ଼ରୁ ପାଣି ଆସୁଛି ବୋଲି। ବିଶ୍ୱାସ କରନ୍ତୁ, ଗାଁର ମଜାଟା ବହୁତ ଅଲଗା ପ୍ରକାର। ଆମେ ଏକେ ଝାଡ଼ା ଆସିଥିଲୁ, ମାନେ ବିଶ୍ୱାସ କରେ ଏତେ ବଢ଼ିଆ ଲାଗୁଛି। ମାନେ ପଛଟା ପାହାଡ଼, ଏଇଠି ଝରଣା, ମାନେ ଲାଗୁଛି ସତରେ ଏମିତି ଆମେ ଗୋଟେ ଅଲଗା ଜାଗାକୁ ଆସିଛୁ। କିନ୍ତୁ ଗାଁର ଯେଉଁ ସଂସ୍କାର, କଲଚର, ଗାଁରେ ଯେମିତି ଫିଲ୍ ହୁଏ, ସେଇଟା ସହରରେ ଫିଲ୍ ହୁଏନି। ଆଉ ଗାଁଟା ପୁରା ସମଥିଙ୍ଗ ଡିଫରେନ୍ସ ଲାଗେ ସମସ୍ତଙ୍କଠୁ, ପୁରା ନ୍ୟାଚୁରାଲ୍ ଲାଗେ ସବୁ ଜିନିଷ। ମାନେ ଏଠି ପୁରା ଶାନ୍ତ ଲାଗେ ପୁରା, ମାନେ ଡିସିପ୍ଲିନ୍, ନା ଗାଡ଼ି ସାଉଣ୍ଡ ଅଛି ନା କିଛି ଅଛି। ଯେମିତି ସବୁ ନର୍ମାଲ୍ ଲାଇଫ୍ ଯେମିତି ଜିଇଁବା ଦରକାର, ସେମିତି ପୁରା ଏଇଠି ଗୋଟେ ଭଲ ଲାଇଫ୍ ଜିଇଁପାରିବ। ଏଠି ବହୁତ ଜୋରେ ପାଣି ଆସୁଛି ଏଠି। ବାପରେ ବାପ, ଏଇ ପାଣିଟା ପୁରା କେତେ ଇଆଡ଼ୁ ଆସୁଛି, ଆଡ଼େ ଏମିତି ହେଇକିରି ଇଆଡ଼େ ଯାଉଛି ପାଣିଟା ପୁରା। ଫାର୍ଷ୍ଟ ଟାଇମ୍ ଏତେ ଜୋର ସ୍ପିଡ଼ ପାଣି, ବାପରେ ବାପ। ତ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥିବ। ଆମେ ଯାହା ବି କଲେ ବହୁତ କମ୍ କଲେ, କାହିଁକିନା କାଲି ଗୋଟେ ଜାଗାକୁ ଯାଇଥିଲେ, ସେଇଠି ଆଉ ବ୍ଲଗ୍ସ କରିହେଲାନି, ବହୁତ ଟାଇମ୍ ପଳେଇଲା। ତ ଏଇଠି ଆଜି ବ୍ଲଗ୍ସ ବନଉଛି ଏମିତି ଏମିତି। ତ ଆଜିର ଯେଉଁ ବ୍ଲଗ୍ସଟା ଆସିବ କାଲି, ସେଇଟା ବହୁତ ବଢ଼ିଆ ବ୍ଲଗ୍ସ ଆସିବ। ତ I Hope ଆପଣମାନେ ପସନ୍ଦ କରିବେ। ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବା, ଲାଇକ୍ କରି। ଦେଖା ପୁଣି ଆଉ ଗୋଟେ ଭିଡ଼ିଓରେ। Thanks for watching my vlog. Bye.